ଆଜି ସ୍ଥାନୀୟ ଡମ୍ବସରା ଯୁକ୍ତ 2 ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ବାଳିକା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ବର୍ଷର ସମସ୍ତ ଛାତ୍ରୀ ଯୋଗଦେଇ ଆତ୍ମସୁରକ୍ଷା ନିମନ୍ତେ ଆବଶ୍ୟକ ତାଲିମ ନେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ବିଦ୍ୟାଧର ନାହକ ଅଧ୍ୟକ୍ଷ ଉଦ୍ଘାଟନ କରିଥିବା ସ୍ଥଳେ ଶ୍ରୀ ଭାସ୍କର ସାମନ୍ତରାୟ ପରିଚାଳନା କରିଥିଲେ। ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ତାଲିମ ଦାତ୍ରୀ ରୂପେ ପ୍ରଶିକ୍ଷିକା ସୁଶ୍ରୀ କେତକୀ ଶବର ଓ ସୁଶ୍ରୀ ଗୌରୀ ଶବର ସମସ୍ତ ଛାତ୍ରୀଙ୍କୁ ଯୋଗ ଓ ଆତ୍ମସୁରକ୍ଷାର କୌଶଳ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 12 ଜାନୁଆରୀ ଯାଏଁ ଅନୁଷ୍ଠାନ ପରିସରରେ ହେବ ବୋଲି ଶ୍ରୀ ସାମନ୍ତରାୟ ସୂଚନା ଦେଇଥିଲେ। ପରିଶେଷରେ ଶ୍ରୀ ସହଦେବ ମଲ୍ଲିଫୁଲ ଧନ୍ୟବାଦ ଅର୍ପଣ କରିଥିଲେ।
ଇଭେନ୍ ସାର୍ କହିଲା ଦିଲ୍ଲୀର ନା, ସେ ଝିଅକୁ କ'ଣ କଲେ? ବଳାତ୍କାର କଲେ। ତାପରେ ସେ ଶଳା ଚାରି ଜଣ ଯାକ ମଧ୍ୟ ଫାଶୀ ଦେଇ ମରା। ନାରୀର ମାନେ ତାର ଯୋଉ ଆଖିର ଲୁହ ଯାହା ଉପରେ ପଡ଼ିବ, ସେ ଭସ୍ମ ହେଇଯାଇଛି। ବୁଝିଲ? ନାରୀର ଉସୁରୁ କହୁନାହାନ୍ତି, ଉସୁରୁ ଯାହା ଉପରେ ପଡୁଛି ସେ କେହି ବଞ୍ଚିନାହାନ୍ତି। ତ ନାରୀ ଶକ୍ତି ଏତେ ବଡ ଶକ୍ତି, ତାଠୁ ବଡ ଶକ୍ତି ଝାନ୍ସୀ ରାଣୀ, ସେ ଲକ୍ଷ୍ମୀବାଇ, ସେ ନିଜେ ତାର ହଜବେଣ୍ଡ ଯେତେବେଳେ ମାରି ଦେଇଛନ୍ତି, ସିଏ ନିଜେ ବାହାରିକି ଗଲା। ସିଏ ଗୋଟେ ଦଳ ଗଠନ କରିକି ସେ ନାରୀ ଶକ୍ତି, ତାକୁ ମଧ୍ୟ ଡରିଲେନି ପିଲା। ତ ନାରୀ ଗୋଟେ ଏଡ ବଡ ଶକ୍ତି।
ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।